ପିଲାଙ୍କର ପରୀକ୍ଷା ଖାତାର ମୂଲ୍ୟାଙ୍କନ ବିଭିନ୍ନ ସ୍ଥାନରେ ଚାଲିଥିବା ବେଳେ ଆଜି ତାର ଶେଷ ଦିନ ଥିଲା। ଜଳେଶ୍ୱର ମ୍ୟୁନିସିପାଲିଟିର ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନେ ଖାତା ଦେଖି ଫେରୁଥିବା ବେଳେ ବାଲିଆପାଳ ଥାନା ଦେଉଳ ପଞ୍ଚାୟତ ନାଛିନ୍ଦା ସ୍କୁଲର ଶିକ୍ଷକ ଶଶଧର ଭୂୟାଁ ଏବଂ ସହଯୋଗୀ ସ୍କୁଲର ପିଅନ ପୀତାମ୍ବର ଦେ ଖାତା ମୂଲ୍ୟାଙ୍କନ ସାରି ଘରକୁ ଫେରୁଥିଲେ। ତେବେ ଅତ୍ୟଧିକ ଖୁସି ଯୋଗୁଁ ଶିକ୍ଷକ ଓ ପିଅନ ମିଶି ଜଳେଶ୍ୱର ବଜାରରୁ ମଦ୍ୟପାନ କରି ବାଲିଆପାଳ ଅଭିମୁଖେ ଯାଉଥିବା ବେଳେ 4ଟା 10 ମିନିଟ୍ ସମୟରେ ପଶ୍ଚିମବାଡ଼ ରାସ୍ତାର ନିମପୁର ଛକ ନିକଟରେ ଛିଡ଼ା ହୋଇଥିବା ଏକ ବୁଲେଟକୁ ଧକ୍କା ଦେଇ ଉଭୟେ ନୟନଯୋଡ଼ିକୁ ଛିଟିକି ପଡ଼ିଥିଲେ। ଏଥିରେ ଉଭୟ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପଠାଇଥିବା ବେଳେ ଅଧିକ ଗୁରୁତର ଥିବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଉଭୟ ଶିକ୍ଷକ ଏବଂ ସହଯୋଗୀ ପିଅନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।